ମୁଁ ପାପ କରିବି, ଅଧର୍ମ କରିବି, ଚତୁର୍ଦିଗରେ ଏମିତି ହାହାକାର ସୃଷ୍ଟି କରିବି, ମୋତେ ଦେଖି ସମସ୍ତେ ଭୟରେ ବାଟ କାଟି ଚାଲିଯିବେ। आखिर इस दर्द का दवा क्या है? ଢଳ ଢଳ ଆଖି, ଛଳ ଛଳ ଯୌବନ, ଫର ଫର କେଶ ଆଉ ପୁରିଲା ପୁରିଲା ଗାଲ। ବ୍ରାଭୋ, ବ୍ରାଭୋ ଗାଲି, ବ୍ରାଭୋ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. Friends, ଆଜି ଆମେ ଦେଖିବା ଯାତ୍ରା ଜଗତର ଜଣେ ସୁନ୍ଦରୀ, ରୋମାଣ୍ଟିକ, ଚୁଲବୁଲି, ଲଭଲି ଫିଗର। ସେ ଆଉ କେହି ନୁହନ୍ତି, ରଙ୍ଗମହଲର ନାୟିକା ମିସ୍ ପିଙ୍କି। କେମିତି ଅଛନ୍ତି ପିଙ୍କି ମ୍ୟାଡାମ?
ଭଲ ଅଛି, ଟିକେ ଦେହ ଖରାପ ଅଛି।
ଯାତ୍ରା ରଙ୍ଗମହଲ ଟିମ୍ରେ ବର୍ତ୍ତମାନ ଏଇ ବର୍ଷ ଅଭିନୟ କରୁଛନ୍ତି, ତ କ'ଣ ଅଭିନୟ କରୁଛନ୍ତି, ନେଗେଟିଭ ନା ପଜିଟିଭ?
ସବୁ ନେଗେଟିଭ, ଗୋଟେ ନାଟକରେ ସବୁ ପଜିଟିଭ।
ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଯୋଉଥିପାଇଁ କି ସ୍ୱର ଏତେ ପିଚ୍ ବି ହେଇପାରୁନି। ଯାହା ହଉ, ତଥାପି କଳାକାର ଜୀବନରେ ହେଉଛି ଦୁଃଖ। ଆମେ ହସ, ଲୁହ, ଦୁଃଖ, କଷ୍ଟ ଭିତରେ ବି ଆମେ ଅଭିନୟ କରୁଛନ୍ତି। ଏହା ବହୁତ ବଡ଼, ମାନେ ବିଶେଷ କରି ଦର୍ଶକମାନଙ୍କ ପାଇଁ।
ଆଜ୍ଞା।
ତ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ଆମେ ଜଣେ ନ୍ୟୁ କମର ହିସାବରେ ସେମାନଙ୍କୁ କ'ଣ କହିବା, ସେମାନଙ୍କ ପାଖରୁ କ'ଣ ଆଶା କରିବା?
ସେମାନଙ୍କୁ ଆଶା କରିବା, ଦର୍ଶକମାନେ ଆମର ଯଦି କିଛି ଭୁଲ ହେଉଛି ତାହେଲେ ଆମକୁ ସେମାନେ ନିଶ୍ଚୟ କହିବେ। ଆଉ ଯଦି ଆମକୁ ସେମାନଙ୍କୁ ଆମ ଅଭିନୟ ଭଲ ଲାଗୁଛି ତାହେଲେ ଆସିବେ, ଦେଖିବେ। ଯଦି ଭୁଲ ହେଉଛି କହିବେ, ଠିକ୍ ହେଉଛି ତାହେଲେ ତଥାପି କହିବେ, ଯେଉଁଥିପାଇଁ ଆମେ ଟିକେ ଭଲ କରିବୁ।
ଯାତ୍ରା କ୍ୟାରିୟର କେତେ ବର୍ଷ ହେଲାଣି?
ମୋର ଗୋଟେ ବର୍ଷ।
ୟା ପୂର୍ବରୁ କ'ଣ କରୁଥିଲେ?
ୟା ପୂର୍ବରୁ ମୁଁ ଘରେ ଥିଲି। ଫାଷ୍ଟ ଚାକିରି କରିଥିଲି, ତାପରେ ଆସିଥିଲି ରଙ୍ଗମହଲକୁ ଲକଡାଉନରେ। ଡ୍ରାମା ପ୍ରୋଗ୍ରାମ ବି କିଛି ଦିନ କରିଛି। ଆଉ ତାପରେ ସ୍ୱର୍ଣ୍ଣ ମନ୍ଦିରରେ ଥିଲି। ସବୁ ଅଧା ଅଧା ସିଜିନ୍ ଅଛି, କିଛି ପୁରା ହେଇନି। ଏ କୋଭିଡ଼ ଟାଇମ୍ରେ ହିଁ ଆସିଥିଲି, ଏଣ୍ଟ୍ରି କରିଥିଲି।
ଆପଣଙ୍କ ଘର କୋଉଠି?
ଆମ ଘର ବାଲେଶ୍ୱର।
ବାଲେଶ୍ୱର। ବାଲେଶ୍ୱର ତ କଳାର ମାଟି, କଳାକାର ଅଞ୍ଚଳ। ତ ବାଲେଶ୍ୱରରୁ ଅଧିକ କଳାକାର ତିଆରି ହେଉଛନ୍ତି, ୟା ପଛରେ ରାଜ କ'ଣ, କେମିତି, କାହିଁକି?
କହିପାରିବିନି।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମା ଅଛନ୍ତି, ଦିଦି ଅଛନ୍ତି, ତାଙ୍କର ଗୋଟେ ଛୋଟ ଝିଅ ଠିକ ଅଛି।
ଆଗକୁ କ'ଣ ଲକ୍ଷ୍ୟ ରହିଛି ଯାତ୍ରା କ୍ୟାରିୟର ପାଇଁ, ଯାତ୍ରା ଲମ୍ବା ଜୀବନ ପାଇଁ, ଯାତ୍ରା ଲମ୍ବା ପାହାଚ ପାଇଁ କ'ଣ ଆଶା ରହିଛି ବା କୋଉ ଅଭିନେତ୍ରୀଙ୍କ ଅଭିନୟକୁ ଆପଣ ଫଲୋ କରନ୍ତି?
ମୁଁ ସେମିତି କାହାକୁ ଫଲୋ କରେନି, କିନ୍ତୁ ଯେତିକି ଯାତ୍ରା ଜଗତରେ ଯେତେ ବି ଅଭିନେତ୍ରୀ ଅଛନ୍ତି, ମୁଁ ସମସ୍ତଙ୍କ ଲାଗେ। ମୁଁ ଏଇଟା ଭାବେ କି କାହାକୁ ଫଲୋ କରିବା ଦରକାର ନାହିଁ, ଯେମିତି ନିଜକୁ ଠିକ୍ ଲାଗୁଛି ସେଇଟା କରିବା, ଖାଲି ବଡ଼ମାନଙ୍କ ଆଶୀର୍ବାଦ ରହିଲେ ହେଲା।
ଆଉ ଦେହ ଭଲ ନଥାଇକି ଆଜି କ୍ୟାମେରା ସମ୍ମୁଖକୁ ଆସିଲେ। ଏଇ ବର୍ଷ ପାଇଁ ମୁଁ ଆଶା କରିବି, ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଚଲା ପଥରେ ପୁଷ୍ପବୃଷ୍ଟି ହେବ, ଯାତ୍ରା କ୍ୟାରିୟର ନିଶ୍ଚିତ ଭାବେ ଉଜ୍ଜଳମୟ ହେବ। Wish you all the very best.
ସାନ ଭାଇଟା ଏତେ ପରିଶ୍ରମ କରି ତା କାମ ସେ କରୁଛି, ମାନେ କର୍ମ ଗୋଟେ ଜାଗାରେ କରିକି ବି ପୁଣି ସେକେଣ୍ଡ ଟାଇମ୍ ବି ପୁଣି ତାକୁ କର୍ମ କରିବାକୁ ପଡୁଛି।
ଭାଇ, ଆଜି 120 କିଲୋମିଟର ଦୂରରେ ପାଟି ପଡ଼ିଛି।
ମୁଁ ସେଇଲାଗି କହିଲି, I am so happy, ମୁଁ ପ୍ରାଉଡ୍ ଫିଲ୍ କରୁଛି।
ଯେହେତୁ
କାମ ଏତିକି ସମୟ ଭିତରେ ସେ କରିପାରୁଛି।
କେବଳ ଫ୍ୟାନ୍ ମାନଙ୍କ ପାଇଁ ଚାହୁଁଛନ୍ତି ଅଡ଼ିଏନ୍ସ ମାନେ। ଆଉ ମୋର ଟାର୍ଗେଟ ବି ଅଛି, ସବୁ ପାର୍ଟିର ସବୁ କଳାକାର ଭାଇମାନଙ୍କର ସୁଖ ଦୁଃଖ, ଆମର ମାନେ ଲାଇଫଷ୍ଟାଇଲ, ଆମ ମନର କଥା ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚିବା ଦରକାର। ମାନେ each and every artist, top to bottom, ମାନେ କାହାରକୁ ବି ବାଦ ଦେବି ନାହିଁ।
ଘରରେ ମୁରବୀ ଯଦି ବାପା ହୁଏ, ତା ତଳେ ବି ଲୋକ ଅଛନ୍ତି, ସିଏ ବି ସେତିକି ସ୍ନେହୀ, ଭଲ ପାଇବା ସେତିକି ଦିଅନ୍ତି। ସେଇଭଳିଆ କଥା। ଏସବୁ ଜିନିଷ ହେଉଛି ଏହା ଟପ୍ ଟୁ ବଟମ୍, ଯେମିତି କଳାକାର ସବୁବେଳେ କଳାକାର, ବଡ଼ କ'ଣ ଛୋଟ କ'ଣ।
ଆଉ ଭାଇ, ରଙ୍ଗମହଲ ଟିମ୍ ଏମିତି ଏ ବର୍ଷ
ଦୋକାନ ବଡ଼ ଛୋଟ ହେଇଥାଇପାରେ, କିନ୍ତୁ ହରଡ଼ ଡାଲି ଏଠି ଯାହା, ତମ ଜାଗାରେ ବି ସେଠି ହରଡ଼ ଡାଲିଟା ସେଇଆ। ତମର ଯୋଉ ଅଟାରେ ରୁଟି ହଉଛି, ଆମର ବି ସେଇ ଅଟାରେ ରୁଟି ହଉଛି ଭାଇ।
ଏ ବର୍ଷ କ'ଣ କ'ଣ ନାଟକ ଚାଲିଛି ରଙ୍ଗମହଲର?
ନାଟକ ଚାଲିବା ଆଗରୁ ବାଟ ସରିଲା, ପୁରୁଷର ଦେହ ନାରୀର ମନ, ଆଉ ଗୋଟେ ହେଲା ଯାର ଯାହାର ନୁହେଁ କାହାର, ଆଉ ପୁରୁଣା 2 ଖଣ୍ଡ ନାଟକ ହଉଛି। ଆଉ
ଆପଣମାନେ ଦେଖୁଛନ୍ତି ଜଲିଉଡର ଆଶୁତୋଷ ରାଣା, ଚେହେରା ତ ମିଶି ଯାଉଛି, ଆପଣମାନେ ଫିଲ୍ କରିପାରୁଥିବେ। ଆଉ ନାଟକର ଏତେ ସୁନ୍ଦର ମାନେ ହିରୋ ବର୍ତ୍ତମାନ ଖଳନାୟକ ହେଇଗଲେଣି, ଚରିତ୍ର ବଦଳି ଯାଇଛି, ଭୂମିକା ବଦଳି ଯାଇଛି, ତଥାପି ସବୁ ଚରିତ୍ରକୁ ସୁନ୍ଦର ରୂପେ ସୁଚାରୁ ରୂପେ ଉପସ୍ଥାପନ କରିପାରୁଛନ୍ତି। ଏହା ହିଁ ଗୋଟେ କଳାକାର ବାହାଦୁରୀ, ଏ କଳାକାର ଗୋଟେ ନିଶ୍ଚିତ ଭାବେ ଚାହିଦା ରହିଛି, ଦର୍ଶକ ରୁଚି ରହିଛି। ଭାଇ, କ'ଣ ରହିଛି ତଥାପି ଏ ବର୍ଷ କିଛି ରେପ୍ ଫେପ୍ ସିନ୍ ନାହିଁ କି?
ନାଇଁ, ରେପ୍ ଗୋଟେ ଷ୍ଟୋରି ପାଇଁ ମ୍ୟାଟର ନୁହେଁ, ଯୋଉଠି ଦରକାର ରେପ୍ ହୁଏ ନାଟକରେ।
ନାଇଁ, ଥିଲା ନାଟକ ଗଙ୍ଗାଠୁ ପବିତ୍ର ଗଙ୍ଗଶିଳା ନା କଣ?
ରେପ୍ କହିଲେ ମୁଁ ଏଇଆ ବୁଝେ, କିଏ ଭଲ ପାଇକି ବି ରେପ୍ କରିକି ତାପରେ ପ୍ରତାରଣା କରିଦେଲା ପରେ ସେ ବି ରେପ୍ ହେଉଛି।
ଆଉ ଆମେ ଏଠି ଅଭିନୟ କରୁଛେ, ଯଦି ନାଟକର ଦରକାର ହୁଏ ରାଇଟର ଡିରେକ୍ଟର ରଖନ୍ତି, ନହେଲେ ନାହିଁ। କିନ୍ତୁ ଏଠି ରଙ୍ଗମହଲରେ ଗୋଟିଏ କଥା ଖାଲି କହିବି, ଯେଉଁ ନାଟକ ହୁଏ, ଯାହାକୁ ନେଇକି ହୁଏ, କୌଣସି ନାଟକର କୌଣସି ନାଟକ ସହିତ ସାମଞ୍ଜସ୍ୟ ରୁହେନି, ଟିକେ ଡିଫରେଣ୍ଟ ସମସ୍ତେ ସମସ୍ତଙ୍କର। ଏତିକି ଭଲ ଲାଗେ ପ୍ରଯୋଜକର ଯେଉଁ ପ୍ରୟାସ, ବହୁତ ଖୁସି ଲାଗେ।
ଆଉ ନ୍ୟୁ କମର ଆସନ୍ତି, ଆପଣଙ୍କ ସହିତ କାମ କରନ୍ତି, ସେତେବେଳେ ଆପଣ କେମିତି ଫିଲ୍ କରନ୍ତି ଆଉ ତାଙ୍କୁ କେମିତି କ'ଣ କହିକି ଏନକରେଜ କରାନ୍ତି?
ବହୁତ ଖୁସି, କାହିଁକିନା ମୁଁ ବି ଦିନେ ନୂଆ ହେଇକି ଆସିଥିଲି। ମୁଁ ଯାହା ପାଇଛି, ମୋ ସଂସ୍କାର ଯାହା, ମୁଁ ସେମାନଙ୍କୁ ସେୟା ଶିକ୍ଷା ଦେବି। ଓଭିୟସଲି ଏଟା ନ୍ୟୁ କମର ମାନେ ନ ଆସିବେ କେମିତି? ଆଜି ମୁଁ ବାପ ହେଇଛି, କାଲି ସକାଳେ ମୋ ପୁଅ ବି ବାପ ହେବ, ମୋ ଝିଅ ମା ହେବ। ତ ଏଇଟା ସିଷ୍ଟମ୍, ଏଇଟା ଇଭଲ୍ୟୁସନ୍। ନାଟକ ନ ହେଇଥିଲେ ସିନେମା ହେଲା ଆଜି ଟିକେ ଏତେ ଡାଉନ୍ ହେଇନଥାନ୍ତା। ଓଡ଼ିଶାରେ ଯାତ୍ରାକୁ ଏତେ ଭଲ ପାଇବା ଅଛି ଦର୍ଶକମାନଙ୍କର, କିନ୍ତୁ ମାନସିକତା ହେଉଛି ସେଇଠି ଆମେ ରହିଯାଇଛନ୍ତି। କ'ଣ ନା ଚେଞ୍ଜ ଓଭର ବେଶୀ ନାହିଁ। ପ୍ରତି 5 ବର୍ଷରେ ଯଦି ସରକାର ଚେଞ୍ଜ ହେଇପାରୁଛି, ଯଦି ଗୋଟେ ହିରୋ ଗୋଟେ ଫିଲ୍ମ କରିକି ସେ ଯଦି ହିଟ୍ ହେଇପାରୁଛି, ତାହେଲେ ଆମ ଇଣ୍ଡଷ୍ଟ୍ରିଟା କ'ଣ ନା ଗୋଟେ ରାଜ୍ୟରେ ସୀମିତ, ଗୋଟେ ଭାଷାକୁ ନେଇ ସୀମିତ। ଆମେ ଏଠି ଆଉ କ'ଣ ସେଗୁଡ଼ା ସବୁ ଆଉ ଦେଖେଇ ପାରିବା, ଇଏ କରିପାରିବା? ସେଇ ନାଟକକୁ ନେଇ ଚାଲିବା। ତ ନୂଆ କିଛି ନହେଲେ ପୁରୁଣାକୁ ସବୁବେଳେ ବି ଲୋକ ଚାହିଁବେ। ସେଇ ସାରେଗାମା ନୋଟ୍ ଅଛି, ହିମେଶ ରେଶମିଆ ଷ୍ଟାଇଲଟା ଟିକେ ଅଲଗା କରିଦେଇଛି, ଗାଇବା ତରିକା, ରଫିଙ୍କର ମଧୁର ଭଏସ୍, ସେଟା ଆଉ ତାଜୁବ ଲାଗୁଥିଲା। ସବୁ ସେଇଠି ଅଛି।
ଜଲିଉଡ଼ର ଜଣେ ଅଲରାଉଣ୍ଡର ଯେହେତୁ କ୍ୟାମେରା ସମ୍ମୁଖକୁ ଆସିଛନ୍ତି, ତ ଅଲରାଉଣ୍ଡର ଟିକେ ଅଭିନୟ ଶୈଳୀରେ ବା ଟିକେ ଡାଇଲଗ୍ର ଟିକେ ଛୁଙ୍କ, ବିଶେଷ କରି ମୁଁ ଚାହିଁବି ମୋର ପସନ୍ଦ ଯାହାକି ନେଗେଟିଭର ଛୁଙ୍କ ଟିକେ ମାନିବାକୁ ଚଳିବ ଟିକେ।
ହଁ, ମୁଁ ପାପ କରିବି, ଅଧର୍ମ କରିବି, ଚତୁର୍ଦିଗରେ ଏମିତି ହାହାକାର ସୃଷ୍ଟି କରିବି, ମୋତେ ଦେଖି ସମସ୍ତେ ଭୟରେ ବାଟ କାଟି ଚାଲିଯିବେ। ମା ତା ପିଲାକୁ ପଣତ କାନ୍ଧରେ ଲୁଚେଇ ଦେଇ କହିବ, ଶୋଇଯା ଧନ ଶୋଇଯା, ଜହର ଆସୁଛି। ଜାରଜ ଜହର ନୁହେଁ କାହାର, ଜାରଜ ଜହର ନୁହେଁ କାହାର। Thank you.
ବହୁତ ବହୁତ ଧନ୍ୟବାଦ। ଆଜି ଏବେ ନାଟକ ମଝିରେ ଏତେ ସମୟ ଦେଇଛନ୍ତି, ଆମ ପାଇଁ ବହୁତ ବଡ଼ ଗର୍ବ ଆଉ ଗୌରବର ବିଷୟ। ଭାଇ, ବହୁତ ବହୁତ ଧନ୍ୟବାଦ ଏଇ ବର୍ଷ ପାଇଁ ମୋ
ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର, ଭଲରେ ଥାନ୍ତୁ ସମସ୍ତେ।
Thank you, thank you, Jay Jagannath.